ଏଥର ନିର୍ବାଚନରେ ଓଡ଼ିଶା ଦେଖିବ ଷ୍ଟାର ୱାର୍। କାରଣ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ଓଲିଉଡ ଷ୍ଟାରଙ୍କୁ ନିର୍ବାଚନ ମଇଦାନକୁ ଓହ୍ଲାଉଛନ୍ତି। ବିଶେଷ କରି ବିଜେଡି ଛାଡ଼ି ଓଡ଼ିଆ ସିନେ ଜଗତର ବଡ଼ ଅଭିନେତା କୁହାଯାଉଥିବା ସିଦ୍ଧାନ୍ତ, ଅନୁଭବ, ଆକାଶ, ଅରିନ୍ଦମ ବିଜେପିରେ ସାମିଲ ହୋଇଛନ୍ତି। ଏଥିମଧ୍ୟରୁ କିଛି କଳାକାରଙ୍କୁ ଟିକେଟ୍ ବି ଦେଇଛି ଦଳ। ଆଉ ସେପଟେ ବିଜେଡି ମଧ୍ୟ ବାବୁସାନ, ଅମ୍ଲାନ, ପ୍ରକୃତି, ଭୂମିକା, ପପୁ ପମ୍ପମ୍ ଭଳି କଳାକାରଙ୍କୁ ନବୀନ ନିବାସ ଡାକି ଆଲୋଚନା କରିଛି। ସେପଟେ କଂଗ୍ରେସ ଅଭିନେତା ମନୋଜ ମିଶ୍ରଙ୍କୁ ସାଂସଦ ପ୍ରାର୍ଥୀ କରିବା ପରେ ଷ୍ଟାର ଲଢ଼େଇ ଜୋରଦାର ହେବାକୁ ଯାଉଛି।
ଏଥର ନିର୍ବାଚନରେ ଦେଖିବାକୁ ମିଳିବ କି ଷ୍ଟାର ୱାର୍? ସଭାରେ ଲୋକ ଜୁଟାଇବାକୁ ଓଡ଼ିଆ ହିରୋ ହିରୋଇନଙ୍କ ଉପରେ ଭରସା କରିବେ କି ବିଜେଡି, ବିଜେପି ଓ କଂଗ୍ରେସ? ନିର୍ବାଚନୀ ପ୍ରଚାର ମଇଦାନରେ କ'ଣ ଓଲିଉଡ ଷ୍ଟାରଙ୍କ ଭିତରେ ହେବ ମୁକାବିଲା? ବିଜେପି ବିଜେଡିର ଛକା ପଞ୍ଝା ରଣନୀତିକୁ ଦେଖିଲେ ଲାଗୁଛି ଏହି ଦୁଇ ଦଳ ଓଲିଉଡ ଆକ୍ଟରଙ୍କୁ ନିର୍ବାଚନରେ ପ୍ରଚାର କାମରେ ଲଗାଇବାକୁ ବ୍ଲୁ ପ୍ରିଣ୍ଟ କରୁଛନ୍ତି। ଓଡ଼ିଆ ସିନେ ଜଗତର ବଡ଼ ବଡ଼ ଅଭିନେତା ସିଦ୍ଧାନ୍ତ ମହାପାତ୍ର, ଅନୁଭବ ମହାନ୍ତି, ଆକାଶ ଦାସ ନାୟକ ଓ ଅରିନ୍ଦମ ରାୟ ବିଜେପିରେ ସାମିଲ ହେବା ପରେ ଏଭଳି ଚର୍ଚ୍ଚା ଜୋର ଧରିଛି। ସିଦ୍ଧାନ୍ତ ମହାପାତ୍ର ଓ ଆକାଶ ଦାସ ନାୟକଙ୍କୁ ବିଜେପି ଟିକଟ ଦେଇସାରିଛି। ଅନୁଭବ ମହାନ୍ତି, ଅରିନ୍ଦମ ରାୟଙ୍କୁ ବି ବିଜେପି କୌଣସି ନା କୌଣସି ଆସନରୁ ଲଢ଼େଇବାକୁ ମିଶାଣ ଫେଡ଼ାଣ କରୁଛି। ସବୁଠୁ ବଡ଼ କଥା ହେଉଛି, ଓଲିଉଡର ଏଇ ଚାରି ହେଭିୱେଟ୍ ଆକ୍ଟର ଆଗରୁ ବିଜେଡିରେ ଥିଲେ। ସେମାନଙ୍କ ଭିତରୁ ସିଦ୍ଧାନ୍ତ ମହାପାତ୍ର ବ୍ରହ୍ମପୁରରୁ ଦୁଇଥର ସାଂସଦ ଥିବାବେଳେ ଅନୁଭବ ମହାନ୍ତି କେନ୍ଦ୍ରାପଡ଼ାରୁ ସାଂସଦ ହୋଇଥିଲେ। ଆକାଶ ଦାସ ନାୟକ ବି କୋରେଇରୁ ବିଜେଡି ବିଧାୟକ ଭାବେ ଜିତିଥିଲେ। ହେଲେ ପରିବର୍ତ୍ତିତ ରାଜନୈତିକ ସ୍ଥିତିରେ ଚାରି ମେଗାଷ୍ଟାର ଏବେ ବିଜେପିରେ। ଏ ଚାରି ମେଗାଷ୍ଟାରଙ୍କୁ ଛାଡ଼ି ଅଭିନେତା ଶ୍ରୀତମ ଦାସ, ଅଭିନେତ୍ରୀ ପିଙ୍କି ପ୍ରଧାନ, ହାସ୍ୟ ଅଭିନେତା ହରିଙ୍କ ଭଳି ଅନେକ କଳାକାର ବହୁ ଦିନ ଧରି ବିଜେପିରେ ଅଛନ୍ତି। ଏମାନେ ବିଜେପି ପାଇଁ କ୍ରାଉଡ ପୁଲର ହେବେ ବୋଲି ଦଳ ଆଶା ରଖିଛି। ଏହା ସହ ଏ ଆକ୍ଟରମାନଙ୍କ କ୍ରେଜ୍କୁ ଉପଯୋଗ କରି ଦଳ କିଛି ସିଟ୍ ହାତେଇ ନେବାକୁ ବି ବ୍ଲୁ ପ୍ରିଣ୍ଟ କରିଥିବା କୁହାଯାଉଛି।
ଇଏ କେବଳ ଗୋଟେ ପ୍ରହସନ, ଆପଣଙ୍କର ମିଛ ପ୍ରତିଶ୍ରୁତି। ଯେହେତୁ ଷ୍ଟାର କଳାକାରମାନେ ଯେଉଁମାନଙ୍କୁ ସାହାରା କରିକି 10 ବର୍ଷ ଧରି ଇଲେକ୍ସନରେ ଫାଇଦା ନେଉଥିଲା, ଆଜି ସେମାନେ ମୋଦିଙ୍କ କାମରେ ବିଶ୍ୱାସ କରି ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି। ତେଣୁ ଆଜି ଭାଳେଣି ପଡ଼ିଛି, ସେଇଥିପାଇଁ ଇଏ ମେଳି ଏବଂ ସତ କହିବାକୁ ସାହସ ନାହିଁ, ସେଥିପାଇଁ ମିଛରେ କହୁଛନ୍ତି ଯେ ଆମେ ଇଣ୍ଡଷ୍ଟ୍ରି କଥା ଚିନ୍ତା କରିବା ପାଇଁ ଏକତ୍ରିତ ହେଇଛୁ।
ସେପଟେ ବିଜେପିକୁ ମାତ୍ ଦେବାକୁ ବିଜେଡି ମେଗା ପ୍ଲାନ୍ ପ୍ରସ୍ତୁତ କରୁଛି। ଓଲିଉଡର ଅନେକ ବଛା ବଛା କଳାକାରଙ୍କୁ ନବୀନ ନିବାସକୁ ଡାକି ଦଳର ପ୍ରଚାର ପ୍ରସାରରେ ସେମାନଙ୍କ ଯୋଗଦାନ ପାଇଁ ଏକ ଲମ୍ବା ତାଲିକା ବନେଇଛି ବିଜେଡି। ବିଶେଷ କରି ଚକୋଲେଟ୍ ହିରୋ ବାବୁସାନ, ଅମ୍ଳାନ ଦାସ, ପ୍ରକୃତି ମିଶ୍ର, ଭୂମିକା, ଶଙ୍କର, ଗୁଡ୍ଡୁ, ପ୍ରଜ୍ଞା, ପପୁ ପମ୍ପମ ଆଦି ଅଭିନେତା ଅଭିନେତ୍ରୀଙ୍କୁ ପ୍ରଚାର ମଇଦାନକୁ ଓହ୍ଲାଇବା ସହ ସୋସିଆଲ ମିଡିଆରେ ଇନଫ୍ଲୁଏନ୍ସର ଭାବେ କାମ କରିବାକୁ ରଣନୀତି ବନେଇଛି ବିଜେଡି। ଯଦି ବା ଏଥର ବିଜେଡି କୌଣସି ଓଲିଉଡ ହିରୋ ହିରୋଇନଙ୍କୁ ସିଧାସଳଖ ନିର୍ବାଚନୀ ମଇଦାନକୁ ଓହ୍ଲାଇ ନାହିଁ, ତଥାପି ବିଜେପିର ଷ୍ଟାରକାଷ୍ଟଠୁ ମାତ୍ ଦେବାକୁ ବିଜେଡି ଓଲିଉଡର ବହୁ ସଂଖ୍ୟାରେ କଳାକାରଙ୍କୁ ଘମାଘୋଟ ପ୍ରଚାରରେ ଲଗାଇବ ବୋଲି ଜଣାପଡ଼ିଛି। ଏଭଳି ହେଲେ ଏଥର ନିର୍ବାଚନ ମଇଦାନରେ ଷ୍ଟାର କାଷ୍ଟ ଲଢ଼େଇ ଜୋରଦାର ହେବ ବୋଲି ଆକଳନ କରାଯାଉଛି।
ନବୀନ ସରକାରଟା ଅନେକ ଜିନିଷଟା କରିଛି। ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସରକାର କ'ଣ କରୁଛି ସେଇଟା ଆମେ ଜାଣୁ। ଆଉ ତା ଛଡ଼ା କଂଗ୍ରେସ ରାଜ୍ୟରେ ସରକାରମାନେ ଅଛନ୍ତି, ସେମାନେ କାଣା କରୁଛନ୍ତି, ସେମାନେ ସେଇ ଜିନିଷଟା କହିବା କଥା। ବଲାଙ୍ଗୀରରେ ଆମେ ଦେଖୁଛୁ, ସମ୍ବଲପୁରକୁ ଆଣିକରି ଗୋଟେ କଳାକାର ଭାଇକୁ ଆମର ଏମ୍ପିର ପ୍ରତିନିଧି କରିଦେଇଛନ୍ତି ଆମ କଂଗ୍ରେସ ଦଳଟା। ତେଣୁ ସେଇଟା କେତେ ଦୂର କଳାକାର, କେତେ ଦୂର ରାଜନୀତି, କେତେ ଦୂର ବଲାଙ୍ଗୀରିଆ, ପକ୍କା ବଲାଙ୍ଗୀରିଆ ନା ପକ୍କା ସମ୍ବଲପୁରିଆ, ଏଇଟା ଆପଣମାନେ ଜାଣିବେ।
ସେପଟେ କଂଗ୍ରେସ ବି କିଛି ଓଲିଉଡ କଳାକାରଙ୍କୁ ନେଇ ପ୍ରଚାର କରିବ ବୋଲି ଯୋଜନା କରୁଛି। ବଲାଙ୍ଗୀର ଲୋକସଭା ଆସନରୁ ଏଥର ଓଲିଉଡ ତଥା ବଲିଉଡର ଆକ୍ଟର ମନୋଜ ମିଶ୍ରଙ୍କୁ କଂଗ୍ରେସ ପ୍ରାର୍ଥୀ କରିଛି। ଫିଲ୍ମଷ୍ଟାରମାନେ ବିଭିନ୍ନ ପ୍ରାର୍ଥୀଙ୍କ ପାଇଁ ନିର୍ବାଚନ ପ୍ରଚାର କରିବା ନୂଆ କଥା ନୁହେଁ, କିନ୍ତୁ ଏଥର ପୁରା ଷ୍ଟାର ୱାର୍ ହେବା ଭଳି ସ୍ଥିତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ପ୍ରଶାନ୍ତ ସ୍ୱାଇଁ ଓ ବଲାଙ୍ଗୀରରୁ ନୂତନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।